କେନ୍ଦ୍ରାପଡ଼ା ଜିଲ୍ଲାର ଏକ ବାଳକ, ଯାହାକି ହେଉଛି ସାହାଦତ ଖାନ୍। ସେ ହେଉଛନ୍ତି 6 ବର୍ଷର ଯୁବକ, ଯିଏକି ପ୍ରତ୍ୟେକ ଦିନ ଦୈନିକ 7 କିଲୋମିଟର ଦୌଡ଼ନ୍ତି। ପ୍ରତ୍ୟେକ ଦିନ ଦୌଡ଼ିବା ଫଳରେ ଜିଲ୍ଲାରେ ବହୁତ ଚର୍ଚ୍ଚାର, ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି ସେ।
କେନ୍ଦ୍ରାପଡ଼ା ପୌରାଞ୍ଚଳ ଅନ୍ତର୍ଗତ 14 ନମ୍ବର ୱାର୍ଡର ଇମାବଦରର ବାସିନ୍ଦା 6 ବର୍ଷର ବାଳକ ସାହାଦତ ଖାନ୍ କେନ୍ଦ୍ରାପଡ଼ା ଆଇଆଇଏଚ୍ଏମ୍ ଦ୍ୱାରା ଆୟୋଜିତ ଜିଲ୍ଲାସ୍ତରୀୟ ଦୌଡ଼ ପ୍ରତିଯୋଗିତାରେ ପ୍ରଥମ ହୋଇ ପୁରସ୍କୃତ ହୋଇଛନ୍ତି। ଭୁବନେଶ୍ୱର ସ୍ଥିତ Odisha Sports Development and Promotion Association ପକ୍ଷରୁ ଆୟୋଜିତ ରାଜ୍ୟସ୍ତରୀୟ ଆଥଲେଟିକ୍ସ ପ୍ରତିଯୋଗିତାରେ ପ୍ରଥମ ହୋଇ ପୁରସ୍କୃତ ହୋଇଥିଲେ। ସାଦତ ଦୈନିକ 7 କିଲୋମିଟର ଦୌଡ଼ୁଛନ୍ତି। ପିଲାଟି ବେଳରୁ ବାପାଙ୍କ ସହିତ ଦୌଡ଼ିବାର ଅଭ୍ୟାସ ରଖିଥିବା ସାଦତ ଧୀରେ ଧୀରେ ଅଧିକ ବାଟ ଦୌଡ଼ୁଛନ୍ତି। ସାଦତ ଭବିଷ୍ୟତରେ ଜଣେ ଶ୍ରେଷ୍ଠ ଧାବକ ହେବାର ଲକ୍ଷ୍ୟ ରଖିଛନ୍ତି।
ବର୍ତ୍ତମାନ ଆମେ ସିଧାସଳଖ ତାଙ୍କ ସ୍କୁଲ ଆସି ପହଞ୍ଚେ, ସିଧାସଳଖ ଯିବା, ପିଲାଙ୍କ ସହ ଭେଟିବା ଏବଂ ତାର ପ୍ରତିକ୍ରିୟା ନେବା।
ସାଦତ ଖାନ।
ବଡ଼ ପାଟିରେ କୁହ।
ସାଦତ ଖାନ।
କେଉଁ କ୍ଲାସ୍ରେ ପଢ଼ୁଛ?
ଏକ କ୍ଲାସ୍।
କେଉଁ କ୍ଲାସ୍ରେ?
ଏକ କ୍ଲାସ୍।
ଏଇ କ୍ଲାସ୍ରେ ସବୁଦିନ ଦୌଡ଼ୁଛ? କେତେ କେତେ କିଲୋମିଟର ଦୌଡ଼ୁଛ? ସ୍କୁଲ ନା?
ଆପେସ୍ ଆଙ୍ଗ୍ଲୋ ଅରବୀ ସ୍କୁଲ।
ଆଉ ଟିକେ ବଡ଼ ପାଟିରେ କୁହ, ଆଉଥରେ କୁହ।
ଆପେସ୍ ଆଙ୍ଗ୍ଲୋ ଅରବୀ ସ୍କୁଲ।
ଆଚ୍ଛା, ଠିକ୍। ଆମ ସହ ଅଛନ୍ତି ଯେଉଁ ସ୍କୁଲ, ଯେଉଁ ସାଦତର ସ୍କୁଲ, ତାର ପ୍ରିନ୍ସିପାଲ୍ ଅଛନ୍ତି। ସିଧାସଳଖ ଭାବରେ ମ୍ୟାଡ଼ାମଙ୍କ ପ୍ରତିକ୍ରିୟା ନେବା। ଆଚ୍ଛା, ଆପଣ ଯେଉଁ ସାଦତ ଯେଉଁ ପିଲାଟି ଦୌଡ଼ୁଛି, ସେ ବିଷୟରେ ଟିକେ କୁହନ୍ତୁ।
ସାର୍, ସେ ଫାର୍ଷ୍ଟ ଅଫ୍ ଅଲ୍ ଷ୍ଟାଣ୍ଡାର୍ଡ଼ ୱାନ୍ର ଷ୍ଟୁଡେଣ୍ଟସ୍, ଭଲ ପିଲା। ତାର ବାପା ଜଣେ ଆଥଲେଟିକ୍ସର ଟ୍ରେନିଂ ଦିଅନ୍ତି। ଆଉ ପିଲା ଏତେ କୁନି ପିଲା ହେଇକି ସେ ଏତେ ଦୌଡ଼ ପ୍ରତିଯୋଗିତାରେ, ମତଲବ ଆଥଲେଟିକ୍ସରେ ବହୁତ ବଡ଼ ନାଁ କରିଦେଇଛି। ସେଥିପାଇଁ ଆମ ସ୍କୁଲ ତରଫରୁ ତାକୁ ତା ପାଇଁ ଗର୍ବ ଓ ଗୌରବର କଥା। ଆଉ ତା ବିଷୟରେ ଆଗକୁ ତାକୁ ଇଚ୍ଛା ଦେବାରେ ଆମେ ତାକୁ ଫ୍ରି ଅଫ୍ କଷ୍ଟରେ ପୁରା ପଢ଼େଇବୁ ଆଉ ତାକୁ ବହୁତ ଉପରକୁ ନେଇକି ଯିବାର ଆମର ବହୁତ ଆଶା ଅଛି।
କ'ଣ କହିବେ ପିଲାକୁ ଆଗକୁ ଉତ୍ସାହିତ ପାଇଁ କ'ଣ କହିବେ ପିଲାକୁ?
ଆଉ ତା ସହିତ ଆମେ ସମସ୍ତଙ୍କୁ ବି କହୁଛୁ ଯେ ଏମିତି ପିଲାଙ୍କୁ ତାଙ୍କର ଯେଉଁ କ୍ୱାଲିଟି ଅଛି ତାକୁ ଭଲକରି କରିକି ତାକୁ ବହୁତ ଆଗରୁ ଆହୁରି ଆଗକୁ ପହଞ୍ଚାଇବାର ଆମର ଉଦ୍ଦେଶ୍ୟ ଅଛି।
ଆଚ୍ଛା, ଇଏ ଏକାଟିଆ ନା ଆଉ ଅନ୍ୟ ପିଲା ଅଛନ୍ତି ଏମିତି ତାରି ଭଳି?
ଆଶା ରଖୁଛୁ ସେ ହେବ। ତାରି ଭଳି ବହୁତ ପିଲା ଅଛନ୍ତି, କିନ୍ତୁ ତାଙ୍କୁ ଏନକରେଜ୍ କରିବା ପାଇଁ, ତାଙ୍କୁ ସାହସ ଦେବା ପାଇଁ, ତାଙ୍କ ଫୁଲ୍ ସପୋର୍ଟିଂ ପାଇଁ ସେମାନେ ବାହାରକୁ ବାହାରୁନାହାନ୍ତି। ଆଉ ଏମିତି ତାଙ୍କୁ ଟ୍ରେନିଂ ଭଲରେ ମିଳିଲେ, ଆଇଦର ତାଙ୍କୁ ଭଲ ଫ୍ୟାସିଲିଟି ମିଳିଲେ ସେମାନେ ବହୁତ ଆଗକୁ ଯାଇପାରିବେ।
ଠିକ୍ ଅଛି, ଧନ୍ୟବାଦ।
ଆହୁରି ପିଲା ଅଛନ୍ତି।
ସାର୍, ସାଦତଙ୍କ ବିଷୟରେ କ'ଣ କହିବେ?
ସାହାଦତ, ଆମର ସାହାଦତ ଖାନ୍ ଯିଏ ଅଛି, ଆମ ସ୍କୁଲରେ ପାଠ ପଢ଼ୁଛି। ଆଉ ସେ ପିଲାଦିନଠୁ ସେ ବହୁତ ଇଏ ଅଛି ଆଥଲେଟିକ୍ରେ। ସେ ଏବେ 8 କିଲୋମିଟର ଦୌଡ଼ରେ ସେ ଇଏ କରିଥିଲା। ତାପରେ ତାକୁ ଆମେ ସବୁ ରକମ ଫ୍ୟାସିଲିଟି ଦେଇଛୁ ଆଉ ଆମ ସ୍କୁଲ ତରଫରୁ ସବୁ ସହଯୋଗ ତାକୁ କରାହେଉଛି। ଆଉ ଏଭଳିଆ ପିଲାମାନଙ୍କୁ ଆଗକୁ ଯେଉଁ ପିଲା ଏସବୁ ଖେଳରେ କି ଇଏରେ ସବୁ ଭାଗ ନେବାକୁ ଚାହୁଁଛନ୍ତି, ଆମେ ତାଙ୍କୁ ଫ୍ରି ଅଫ୍ କଷ୍ଟରେ ପାଠ ବି ଦେଉଛୁ, ସବୁ ବୁକ୍ ଫୁକ୍ ଯୋଗାଇ ଦେଉଛୁ। ଆମ ସ୍କୁଲ ତରଫରୁ ଯାହା ଯେତିକି ସହଯୋଗ ଆମେ କରିବା କଥା ତାକୁ କରୁଛୁ। ଆଉ ଚାହୁଁଛୁ ସେ ଉପର ଲେଭେଲରେ କେମିତି କ'ଣ କରିପାରିବ। ଆଉ ସେ ବିଷୟରେ ବି ଆମର ଯେଉଁ ଅଛନ୍ତି ମେମ୍ବରମାନେ ସହଯୋଗ କରୁଛନ୍ତି, ତାକୁ ଦେଖୁଛନ୍ତି କେଉଁଠି କ'ଣ ହେଇପାରିବ ଆଉ ଉପର ଲେଭେଲକୁ କେମିତି ଯିବ, ଷ୍ଟେଟ୍ ଲେଭେଲରେ ଯିବ, ସେଗୁଡ଼ା ଆମେ ଦେଖୁଛୁ। ଆଉ।
ନା, ଆକ୍ଚୁଆଲି ଆମ କେନ୍ଦ୍ରାପଡ଼ାରେ ଜଣେ ଗୌରବ। ଆମେ ଚାହୁଁଛୁ କୁନି ଧାବକ ଯେଭଳି ଭାରତ ସରକାରଙ୍କ ସ୍କିମ୍ ଅଛି ପ୍ରଧାନମନ୍ତ୍ରୀ ରାଷ୍ଟ୍ର ବାଲ ପୁରସ୍କାର ଯୋଜନା, ଏ ଅନ୍ତର୍ଗତ ଆମ ମାନ୍ୟବର ଓଡ଼ିଶା କ୍ରୀଡ଼ା ମନ୍ତ୍ରୀ ତଥା ତୁଷାରକାନ୍ତି ବେହେରାଙ୍କୁ ଆମେ ଏକ ରିକ୍ୱେଷ୍ଟ ପଠାଇଛୁ। ତାଙ୍କ ରିକମେଣ୍ଡେସନରେ ଆମେ ଆଶା କରୁଛୁ କେନ୍ଦ୍ରାପଡ଼ା ପାଇଁ ଜଣେ ଗର୍ବର ବିଷୟ, ଆମ ଜିଲ୍ଲା ପାଇଁ, ଆମ ରାଜ୍ୟ ପାଇଁ, ବିଶେଷ କରି ଆମ ଅଞ୍ଚଳ ପାଇଁ। ସେ ଆପଣଙ୍କୁ ଜାଣି ରଖିବା ଉଚିତ, ତାଙ୍କର ଯେଉଁ ପିତା ଅଛନ୍ତି ସେ 40ରୁ 50 ପିଲାଙ୍କୁ ପ୍ରତିଦିନ ଶିବିର କରୁଛନ୍ତି। ସେ ମ୍ୟାକ୍ସିମମ୍ 4 ଇୟର୍ସରୁ କଣ୍ଟିନ୍ୟୁ କରି ଆସୁଛନ୍ତି। ତାଙ୍କର ପ୍ରତିଫଳନ, ତାଙ୍କର ପରିଶ୍ରମର ଫଳ ଆଜି ଆମେ ଚାହୁଁଛୁ କି କୁନି ବା ଧାବକକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ ରାଷ୍ଟ୍ର ବାଲ ପୁରସ୍କାର ଯୋଜନାରେ ଅନ୍ତର୍ଗତ କରାଇଲେ ଆମେ କେନ୍ଦ୍ରାପଡ଼ାବାସୀ ଚିର ଉପକୃତ ହେବୁ।
ଧନ୍ୟବାଦ। ଭାବରେ ଆପଣ ଶୁଣିଥିଲେ କିଭଳି ଭାବରେ ଯେଉଁ ସାହାଦତ ଖାନ୍ ଅଛନ୍ତି, 6 ବର୍ଷର ବାଳକ, ସେ କିଭଳି ଭାବରେ ଉନ୍ନତିକରଣ ଆଗକୁ ଯିବେ ସେ ବିଷୟରେ ତାଙ୍କର ସ୍କୁଲ ଠାରୁ ଆରମ୍ଭ କରି ତାଙ୍କର ଯେଉଁ ସବୁ ଖେଳ ଶିକ୍ଷକ କି ଯେଉଁମାନେ ସବୁ ଅଛନ୍ତି, ଉନ୍ନତି କାମନା କରିବା ସହିତ କି ଆଗକୁ କେମିତି ଭଲ, ଯେମିତିକି ପ୍ରଧାନମନ୍ତ୍ରୀ ବାଲ ପୁରସ୍କାର କିମ୍ବା ରାଜ୍ୟସ୍ତରୀୟ କୌଣସି ଖେଳ ସମ୍ବନ୍ଧରେ ଯାହା କିଛି ବି ହେଉ, ସେ ବିଷୟରେ ଆଗକୁ ଯିବା ପାଇଁ ମଧ୍ୟ ତାଙ୍କ ସ୍କୁଲ ହେଉ କିମ୍ବା ଅନ୍ୟ କୌଣସି ସଂଗଠନ କି ତରଫରୁ ହେଉ, ସେ ଆଗକୁ ଯିବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁକରି ଏହା ଏକ ଭଲ ପ୍ରୟାସ ଥିଲା। ତ କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ଜ୍ୟୋତିରଞ୍ଜନଙ୍କ ସହିତ ସୌମ୍ୟରଞ୍ଜନଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।